ଲାଲକିଲ୍ଲାରୁ ଆଜି ଦ୍ୱିତୀୟ ଥର ଲାଗି ଉଡ଼ିବ ଜାତୀୟ ପତାକା। ଅଗଷ୍ଟ 15 ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଐତିହାସିକ କିଲ୍ଲାରୁ ପତାକା ଉଡ଼ାଇବେ। ଆଜାଦ ହିନ୍ଦ ଫୌଜର 75 ବର୍ଷ ପୂର୍ତ୍ତି ପାଳନ ଅବସରରେ ଆୟୋଜିତ ଉତ୍ସବରେ ଯୋଗଦେବେ ପ୍ରଧାନମନ୍ତ୍ରୀ।
कल्पना, ये विनीत प्रार्थना, यह अमित भावना, यह अनंत साधना, कब्र पर, मजार पर यह दिया बुझे नहीं।
ଏଥିପାଇଁ ଲାଲକିଲ୍ଲାରେ ସ୍ୱତନ୍ତ୍ର ଉତ୍ସବର ଆୟୋଜନ କରାଯାଇଛି। ଲାଲକିଲ୍ଲାରୁ ସ୍ୱାଧୀନତା ସଂଗ୍ରାମର ଅନ୍ୟତମ ପୁରୋଧା ସୁଭାଷ ଚନ୍ଦ୍ର ବୋଷଙ୍କୁ ମନେ ପକାଇବେ ପ୍ରଧାନମନ୍ତ୍ରୀ। 75 ବର୍ଷ ପୂର୍ବେ ଆଜିର ଦିନରେ ସୁଭାଷ ଚନ୍ଦ୍ର ବୋଷଙ୍କ ଦ୍ୱାରା ଆଜାଦ ହିନ୍ଦ ଫୌଜ ଗଠନ କରିଥିଲେ।
यह किसी शहीद का पुण्य प्राणदान है। आज गंगधार पर यह दिया बुझे नहीं।
ଏହି ସମୟରେ ସେହି ଦିନକୁ ସ୍ୱାଧୀନତା ଦିବସ ଭାବେ ବି ପାଳନ କରାଯାଇଥିଲା।
यह स्वदेश का दिया प्राण के समान है।
ଆଜି ଐତିହାସିକ ଦିନର 75 ବର୍ଷ ପୂର୍ତ୍ତି ଅବସର ହୋଇଛି।
देश पर, समाज में चौक चबूतर मिल जाए बलिदान के, उन्हें सजाना वो है सारे तीरथ हिंदुस्तान के, उन्हें सजाना वो है सारे तीरथ हिंदुस्तान के।
ତେବେ 1943 ମସିହା ଆଜିର ଦିନରେ ଏହି ଆଜାଦ ହିନ୍ଦ ଫୌଜ ଗଠନ ହୋଇଥିଲା। ଏହି ଅବସରରେ ମୋଦି ଆଜାଦ ହିନ୍ଦ ଫୌଜ ମ୍ୟୁଜିୟମର ଭିତ୍ତିପ୍ରସ୍ତର ବି ସ୍ଥାପନ କରିବେ। ଆପଣ ଦେଖୁଛନ୍ତି ଲାଲକିଲ୍ଲାରୁ ସିଧାସଳଖ ଚିତ୍ର।
आज माननीय प्रधानमंत्री जी इस शहीद स्मारक को राष्ट्र को समर्पित करेंगे और आज के इस कार्यक्रम में अपनी भावांजलि अर्पित करने के लिए माननीय प्रधानमंत्री जी आ चुके हैं और
ବର୍ତ୍ତମାନ ସମୟରେ ଯେଉଁ ଆଜାଦ ହିନ୍ଦ ଫୌଜକୁ ଆଜି 75 ବର୍ଷ ପୁରୁଛି, ଏହି ଅବସରରେ ଲାଲକିଲ୍ଲାରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ବର୍ତ୍ତମାନ ସମୟରେ ଲାଲକିଲ୍ଲାରେ ପହଞ୍ଚି ସାରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ରାଜନାଥ ସିଂ। ଏହି ଅବସରରେ ଲାଲକିଲ୍ଲାରୁ ଅଗଷ୍ଟ 15 ପରେ ଦ୍ୱିତୀୟ ଥର ପାଇଁ ପତାକା ଉଡ଼ାଇବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
माननीय प्रधानमंत्री जी आज संग्रहालय को भी राष्ट्र को समर्पित करेंगे।
ଆପଣ ଦେଖିପାରୁଛନ୍ତି ଦିଲ୍ଲୀ ଲାଲକିଲ୍ଲାରୁ ସିଧାସଳଖ ଚିତ୍ର।
सबसे पहले उन्हें जनरल सैल्यूट दिया जाएगा।
କାର୍ଯ୍ୟକ୍ରମ ବର୍ତ୍ତମାନ ସମୟରେ ଆରମ୍ଭ ହୋଇଯାଇଛି। ଯେଉଁ କାର୍ଯ୍ୟକ୍ରମ ଆଜି ରଖାଯାଇଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଆଜାଦ ହିନ୍ଦ ଫୌଜକୁ 75 ବର୍ଷ ପୂର୍ତ୍ତି ହୋଇଛି। ତେବେ ଏହି ଅବସରରେ ଲାଲକିଲ୍ଲାରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ ରଖାଯାଇଛି। ବର୍ତ୍ତମାନ ସମୟରେ ପ୍ରଧାନମନ୍ତ୍ରୀ ପହଞ୍ଚି ସାରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ସହ ଗୃହମନ୍ତ୍ରୀ ରାଜନାଥ ସିଂ ମଧ୍ୟ ଉପସ୍ଥିତ ଅଛନ୍ତି।
माननीय प्रधानमंत्री जी को जनरल सैल्यूट दिया गया। शहीद अमर सेनानी जो आज हम सब में जिंदा हैं, शहीद पुस्तिका में उनके नाम स्वर्ण अक्षरों में अंकित हैं और हम सब उन्हें शत शत प्रणाम करते हैं। शहीद पुस्तिका टोले की अगुवाई श्री रविंद्र सिंह चौहान, टीम कमांडर, राष्ट्रीय सुरक्षा गार्ड के द्वारा की जा रही है। इनकी टोली द्वारा शहीद पुस्तिका स्मृति स्मारक तक आदर से लाई जाएगी। आप सभी से निवेदन है, जब शहीद पुस्तिका यहाँ पर लाई जाए हम सब उसके सम्मान में खड़े हो जाएंगे।
ତେବେ କାର୍ଯ୍ୟକ୍ରମ ବର୍ତ୍ତମାନ ସମୟରେ ଆରମ୍ଭ ହୋଇଯାଇଛି। ଆପଣ ଯେଉଁଭଳି ଭାବେ ଦେଖିପାରୁଛନ୍ତି ଦିଲ୍ଲୀ ଲାଲକିଲ୍ଲାରୁ ସିଧାସଳଖ ଚିତ୍ର। ବର୍ତ୍ତମାନ ସମୟରେ ବିଜେପିର ବହୁ ତୁଙ୍ଗ ନେତା ସାମିଲ ହୋଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉପସ୍ଥିତ ଅଛନ୍ତି। ବିଜେପିର ବରିଷ୍ଠ ନେତା ଏଲ.କେ. ଆଡଭାନୀ ମଧ୍ୟ ଉପସ୍ଥିତ ଅଛନ୍ତି।
अंतिम सांस तक लड़ते लड़ते देश की समृद्ध विरासत हमें सौंप कर वो अमर सेनानी हमेशा के लिए सो गए।
ଗୃହମନ୍ତ୍ରୀ ରାଜନାଥ ସିଂ ଉପସ୍ଥିତ ଅଛନ୍ତି।
वो अभिमानी, वो बलिदानी बने, वो जीते जी लोकतंत्र के मंदिर की प्राचीर बने।
ଦେଶ ସ୍ୱାଧୀନରେ ସୁଭାଷ ଚନ୍ଦ୍ର ବୋଷଙ୍କର ଯେଉଁ ଆଜାଦ ହିନ୍ଦ ଫୌଜ ରହିଥିଲା, ତାର ଏକ ବଡ଼ ଭୂମିକା ମଧ୍ୟ ରହିଥିଲା ଦେଶ ସ୍ୱାଧୀନ ହେବାରେ।
शहीदों के खून के जीते साहस की तहरीर बने, वो जीते जी लोकतंत्र के मंदिर की प्राचीर बने।
ଯେଭଳି ଭାବେ ସୁଭାଷ ଚନ୍ଦ୍ର ବୋଷ ତାଙ୍କର ବାଣୀ ଯାହା ରହିଥିଲା, ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି।
उन शहीदों की कुर्बानी ने भारत का मान रखा, अपनी लाशें बिछा दी अमर हिंदुस्तान रखा।
ତ ସେତେବେଳେ ଯେତେବେଳେ ମହାତ୍ମା ଗାନ୍ଧୀ ଅହିଂସା ଦ୍ୱାରା ଦେଶକୁ ସ୍ୱାଧୀନତା ଫେରାଇବା କଥା କହୁଥିଲେ, ସେତେବେଳେ ସୁଭାଷ ଚନ୍ଦ୍ର ବୋଷ ଇଂରେଜମାନଙ୍କ ଠାରୁ ବଳ ପ୍ରୟୋଗ କରି ଶାସନ ଛଡ଼ାଇବାକୁ ଚାହୁଁଥିଲେ ଏବଂ ଦେଶକୁ ସ୍ୱାଧୀନ କରିବାକୁ ଚାହୁଁଥିଲେ।
उनके जीवन के कुछ लम्हों का भारी एहसान है, उनके जीवन के कुछ लम्हों का भारी एहसान है। उनके एक लम्हे पर जिंदा युग हिंदुस्तान है, युग युग हिंदुस्तान है।
ତ ଯାହା କୁହାଯାଉଛି, ମହାତ୍ମା ଗାନ୍ଧୀ ଏବଂ ସୁଭାଷ ଚନ୍ଦ୍ର ବୋଷଙ୍କର ଗୋଟିଏ ଲକ୍ଷ୍ୟ ଥିଲା, କିନ୍ତୁ ଦୁଇଟି ଦିଗ ରହିଥିଲା।
चुनौतियों से जूझना, जीतना, मुश्किलों में धैर्य न खोना, कर्तव्य पालन के लिए प्राणों की परवाह न करना, दुश्मन के इरादों को कुचल के रख देने की इनकी हिम्मत हमारे लिए प्रेरणा है।
ତ ଯେଉଁଭଳି ଭାବେ ସୁଭାଷ ଚନ୍ଦ୍ର ବୋଷଙ୍କର ଯେଉଁ ବଳିଦାନ ରହିଛି, ଯେଉଁ ଅବଦାନ ରହିଛି, ଯେଉଁ ମହତ୍ୱପୂର୍ଣ୍ଣ ଭୂମିକା ରହିଥିଲା ଦେଶ ସ୍ୱାଧୀନ ହେବାରେ, ତ ତାକୁ ଆଜି ସାରା ଦେଶ ମନେ ପକାଉଛି। କାରଣ ଯେଉଁ ସୁଭାଷ ଚନ୍ଦ୍ର ବୋଷ ଯେଉଁ ଗଠନ କରିଥିଲେ ଆଜାଦ ହିନ୍ଦ ଫୌଜ, ତାକୁ ଆଜି 75 ବର୍ଷ ପୂରିଛି।
धन्य है वो माता पिता जिन्होंने ऐसे लाडलों को जन्म दिया। हम सब शहीदों को सच्चे मन, सादर और सम्मानपूर्वक श्रद्धांजलि अर्पित करते हैं और देश के अनंत सुरक्षित रहने की कामना करते हैं, दुआ करते हैं।
କାରଣ ଏଇ ଆଜାଦ ହିନ୍ଦ ଫୌଜର ବଡ଼ ଭୂମିକା ରହିଥିଲା ଦେଶ ସ୍ୱାଧୀନ ହେବାରେ। 1943 ମସିହା ଅକ୍ଟୋବର 21 ତାରିଖରେ ଆଜାଦ ହିନ୍ଦ ଫୌଜ ଗଠନ ହୋଇଥିଲା।
इन जाबाज शहीदों का जज्बा हमें सिखाता है।